2024ରେ ଆମେ ଦେଶରେ ସରକାର ଗଢ଼ିବୁ, ବିଜେପି ହିଁ କ୍ଷମତାକୁ ଫେରିବ, ଏହା ଆମର ତୃତୀୟ ପାଳି ହେବ। ଏଭଳି ଦୃଢୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 41,000 କୋଟିରୁ ଅଧିକ ଟଙ୍କା ବ୍ୟୟରେ 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ବିଗତ 10 ବର୍ଷ ମଧ୍ୟରେ ଏକ ନୂଆ ଭାରତ ନିର୍ମାଣ ହେଉଥିବାର ଦେଖିଛନ୍ତି। 2014ରେ ରେଳ ବଜେଟ୍ ମାତ୍ର 45,000 କୋଟି ଥିବାବେଳେ ବର୍ତ୍ତମାନ ବଜେଟ୍ 2.5 ଲକ୍ଷ କୋଟିରେ ପହଞ୍ଚିଛି। ଦେଶରେ ନୂଆ ରେଳ ଲାଇନ୍ ବିଛାଯିବାର ଗତି ବଢ଼ିଛି। ବନ୍ଦେ ଭାରତ ଟ୍ରେନ୍ ଓ ଅମୃତ ଭାରତ ଟ୍ରେନ୍ ରେଳ ବିଭାଗକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଲୋକେ ଏବେ ବିଶ୍ୱସ୍ତରୀୟ ସୁବିଧା ଅନୁଭବ କରୁଥିବାରୁ ଭାରତ ଏବେ ବଡ଼ ସ୍ୱପ୍ନ ଦେଖୁଛି, ତାହାକୁ ପୂରଣ କରିବା ଲାଗି ଦିନରାତି କାମ କରୁଛି। ଯୁବବର୍ଗଙ୍କର ସ୍ୱପ୍ନ ଓ କଠିନ ପରିଶ୍ରମ ଏବଂ ମୋର ଦୃଢ଼ ସଂକଳ୍ପ ବିକଶିତ ଭାରତର ଗ୍ୟାରେଣ୍ଟି ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ସରକାର ଗଢ଼ିବା ଦାବି ପ୍ରଥମ ଥର ନୁହେଁ। ପୂର୍ବରୁ ବିଜେପି 370 ଆସନ ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଜିତିବ ବୋଲି ସଂସଦରେ କହିଥିଲେ। ସେହିପରି ଅମିତ ଶାହାଙ୍କ ସମେତ ଏକାଧିକ ନେତା ବିଭିନ୍ନ ସମାବେଶରେ ବିଜେପି 2024ରେ ସରକାର ଗଢ଼ିବ ବୋଲି ଦାବି କରିଛନ୍ତି। Bureau report, Mobile News 24x7.